ହାଏ ସାଙ୍ଗମାନେ, କୁନ୍ଦୁରି ଆଳୁ ଭଜା ଆଜି ମୁଁ ଆଜି କରୁଛି। ଇଏ କିଛି ପରିମାଣରେ ଆଳୁ କାଟିଦେଲି, କୁନ୍ଦୁରି ଆଉ ପଖାଳ ଖିଆ ହେବ। ଆଉ କିଛି ପରିମାଣରେ ପିଆଜ ବି କାଟି ଦେଇଛି। ସାଙ୍ଗମାନେ, କିଛି ପରିମାଣରେ ତେଲ ନେଇଗଲି ଆଉ ତେଲ ଗରମ ହେଇଗଲାଣି। ତାକୁ ଆମେ କିଛି ପରିମାଣ ଫୁଟଣ ଟିକେ ପକାଇଦେବା। ଫୁଟଣ ଟିକେ ହେଇସାରିଲା ପରେ କିଛି ପରିମାଣରେ ପିଆଜ ପକାଇଦେବା। ସାଙ୍ଗମାନେ, ପିଆଜ ହେଇ ଆସିଲାଣି, ତାପରେ ଆମେ କୁନ୍ଦୁରି ପକାଇଦେବା। ଆଉ ସାଙ୍ଗମାନେ, କୁନ୍ଦୁରି ପଡ଼ି ସାରିଲା ପରେ ତା ସହିତ ଟିକେ ଲୁଣ ପକାଇଦେଲି। ତାପରେ ଟିକେ ତାକୁ ଖଡ଼ିକାରେ ଟିକେ ଇଏ କରିଦେବା। ତାପରେ କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, କୁନ୍ଦୁରି ହେଇ ଆସିଲାଣି। ତାପରେ ଆମେ ଆଳୁ ପକାଇଦେବା ତା ସାଙ୍ଗେ। ତାପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ସାଙ୍ଗମାନେ, ଆଉ ଟିକେ ହେଇ ଆସିଲାଣି କୁନ୍ଦୁରି ଆଳୁ। ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେବା। ଆଉ ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ସାଙ୍ଗମାନେ, ଭଜା ହେଇଗଲା ଏଥର।